ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପୁଣି ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଜାଣିବା ନିହାତି ଆବଶ୍ୟକ। ଯାହାକି ବହୁ ପୂର୍ବରୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଅବହେଳା କରିଆସୁଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଆସୁଛନ୍ତି, ଯାହାକି ଅନେକ ଥର ରାଜରାସ୍ତାରେ ଗର୍ଜନ କରିଆସୁଛନ୍ତି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ତେଣୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ରଣ ହୁଙ୍କାର ଦେଇଛନ୍ତି, ଯାହାକି ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହାରି ମଧ୍ୟରେ ଏବେ ଆସିଲା ଆଉ ଏକ ବଡ଼ ଅପଡ଼େଟ୍, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ହେବେ ଏବେ ମାଲାମାଲ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏବେ ଏବେ ଖୁସି ଖବର ଆସିଯାଇଛି, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର, ଯାହାକି ସେମାନଙ୍କର ଦାବି ସହିତ ଦରମା ବୃଦ୍ଧି କରିବାକୁ ଯାଉଛନ୍ତି। ତେଣୁ ବହୁ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି ଅଙ୍ଗନବାଡ଼ି କର୍ମୀଙ୍କର, ଯାହାକି ବହୁ ଦିନ ଧରି ରାଜଧାନୀର ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବି ପାଇଁ ଆନ୍ଦୋଳନ କରିଆସୁଥିଲେ। ତେଣୁ ବର୍ତ୍ତମାନ ସରକାର ସେମାନଙ୍କର ଦାବି ଶୁଣିଛନ୍ତି, ଯାହାକି ସେମାନଙ୍କର ଦାବିଗୁଡ଼ିକ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ, ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ, ତା ସହିତ ପରିବାରର ଜଣକୁ ଚାକିରି ଦେବା, ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି କରିବା, ଏହିପରି 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ, ଯାହାକି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ଯାହାଫଳରେ ସେମାନଙ୍କର ଦାବି ଆଜି ପୂରଣ ହେବାକୁ ଯାଉଛି। ଯାହାକି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା କରି କହିଛନ୍ତି କି ଶୀଘ୍ର ବୃଦ୍ଧି ହେବାକୁ ଯାଉଛି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତେଣୁ ଭିକେ ପାଣ୍ଡିଆନଙ୍କ ଏହି ଘୋଷଣା ଫଳରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ତେଣୁ ବିଶେଷ ସୂତ୍ରରୁ ସୂଚନା ଆସୁଛି ଯେ ଏହି ମାସ ଶେଷ ସୁଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି।